2012 ମସିହା ଡିସେମ୍ବର 7 ତାରିଖର ଏ କାହାଣୀ। ମଧୁପୁର ଗାଁରେ ରାହୁଲ ବୋଲି ଜଣେ ପିଲା ଥିଲା। ତା ପରିବାର କହିଲେ କେବଳ ତା ବାପା ଆଉ ମା। ସେମାନେ ବହୁତ ହି ଗରିବ ପରିବାରର ଥିଲେ। ରାହୁଲ ସବୁବେଳେ ତା ବାପାଙ୍କ ପାଖରୁ ଗୋଟିଏ କଥା ଶୁଣିବାକୁ ପାଏ, ଆଉ ତା ବାପା ସବୁବେଳେ ରାହୁଲକୁ କୁହନ୍ତି, ବାବାରେ, ସବୁବେଳେ ସବୁକିଛି ପ୍ରୋବ୍ଲେମ୍ ଥାଉ ନା କାହିଁକି, ଯେତେ ବଡ଼ ପ୍ରୋବ୍ଲେମ୍ ଆସୁନା କାହିଁକି, ଯଦି କାଳିଆ ଠାକୁର ତମ ସାଥିରେ ଅଛନ୍ତି ତାହେଲେ ସବୁକିଛି ସମସ୍ୟାର ସମାଧାନ ଆପେ ଆପେ ଆସିଯିବ। ଆଉ ଛୋଟବେଳୁ ରାହୁଲକୁ ଆଜି ପର୍ଯ୍ୟନ୍ତ ଏଇ ଗୋଟିଏ କଥା ହିଁ ସବୁବେଳେ ତାଙ୍କ ବାବା କୁହନ୍ତି। ରାହୁଲଙ୍କର ପରିବାର ଏତେ ଗରିବ ଥିଲା ଯେ ତାଙ୍କ ପାଖରେ ନା ଥିଲା ଅର୍ଥ, ନା ଥିଲା ଖାଇବା ପାଇଁ ଖାଦ୍ୟ। ତଥାପି ସେମାନେ କଷ୍ଟେ ମଷ୍ଟେ ଏମିତି ବଞ୍ଚି ଯାଉଥିଲେ। ୟା ଭିତରେ ରାହୁଲର 10 ବର୍ଷ ହେଇଗଲାଣି। ସେ ଏବେ ଧୀରେ ଧୀରେ ବଡ଼ ହେବାକୁ ଲାଗିଲାଣି। ସେ ଏବେ ଦଶମ ଶ୍ରେଣୀ ପାସ୍ ମଧ୍ୟ କରିସାରିଲାଣି। ରାହୁଲ ଯେତେବେଳେ ଦଶମ ପାସ୍ କଲା, ତା ବାପା ପାଖରେ ଏତିକି ସାମର୍ଥ୍ୟ ନଥିଲା ଯେ ସେ ତାକୁ କଲେଜରେ ପାଠ ପଢ଼େଇବ। ତ ରାହୁଲ ତାକୁ ଜିଦ୍ ଧରିକି ତା ବାପାଙ୍କୁ କହିଲା, ବାପା, ମୋର ଏବେ କଲେଜରେ ପାଠ ପଢ଼ିବା ନିହାତି ଆବଶ୍ୟକ। ଯଦି ମୁଁ ପାଠ ନ ପଢ଼ିବି ତାହେଲେ ମୁଁ ଭବିଷ୍ୟତରେ କ'ଣ ବା କରିବି? ତ ସେତେବେଳେ ରାହୁଲକୁ ତା ବାପା କହିଲା, ବାବାରେ, ତୁ ତ ଯାହା କହୁଛୁ ଏକଦମ ଠିକ୍ କଥା କହୁଛୁ, କିନ୍ତୁ ମୋ ପାଖରେ ସେତିକି ଶକ୍ତି ନାହିଁ ଯେ ମୁଁ ତୋତେ ଏବେ ମୋ ନିଜ ରୋଜଗାରରେ ତୋତେ ପାଠ ପଢ଼େଇବି। ତ ସେତେବେଳେ ରାହୁଲ କହିଲା, ବାପା ତ ମୋତେ ସବୁବେଳେ କୁହନ୍ତି ଯେ ପାଠ ପଢ଼ିବୁ, ଆଗକୁ ବଢ଼ିବୁ, ଏମିତି ସବୁ କିଛି କୁହନ୍ତୁ, ତାହେଲେ ମୋତେ ଏବେ ପାଠ ପଢ଼ିଲା ବେଳେ କାହିଁକି ସେ ଖର୍ଚ୍ଚ ଦେଇପାରୁନାହାନ୍ତି, ଆଉ ସେ କାହିଁକି ଏସବୁ ବେଳେ ମୋତେ ପଛେଇ ଯାଉଛନ୍ତି? ମୁଁ ତ ଏ କଥା କିଛି ବୁଝିପାରୁନି। ଆଉ ଏବେ ଯଦି ତାଙ୍କ ପାଖରେ କିଛି ବି ସମସ୍ୟା ଅଛି, ତାହେଲେ ସମସ୍ୟାର ସମାଧାନ ତ କିଛି ଥିବ। ଆଉ ସେ ତ ନିଜେ କୁହନ୍ତି ଯେ କାଳିଆ ଠାକୁର ଅଛନ୍ତି, ମାନେ ତାଙ୍କ ପାଖରେ ଯଦି ବି ସମସ୍ୟା ଥିବ ତାହେଲେ ସେ ସମାଧାନ ବାଟ ଦେଖେଇ ଦେବେ। ତାହେଲେ ଆଜି ହଠାତ୍ ବାବା ମୋତେ ଏମିତି ଟୋଟାଲି ମନା କାହିଁକି କରିଦେଲେ? ତ ସେତେବେଳେ ରାହୁଲର ମନରେ ଏମିତି ବହୁତ ବାରମ୍ବାର ପ୍ରଶ୍ନ ଆସିଲା। ରାହୁଲ ମନେ ମନେ ରାତିରେ ଚିନ୍ତା କଲା ଏବଂ କହିଲା, ନା, ମୋତେ ଏମିତି ଜୀବନ ଆଉ ବଞ୍ଚିବାର ନାହିଁ। ମୁଁ ଯଦି ଜୀବନ କିଛି ବି ଗୋଟେ କରିପାରିବିନି, ତାହେଲେ ମୁଁ ଏମିତି ଗରିବ ହେଇକି ସାରା ଜୀବନ ବଞ୍ଚିପାରିବିନି। ମୋ ପାଖରେ ଅନେକ ଟଙ୍କା ଦରକାର। ମୋତେ ଏମିତି ଦୁଃଖୀ ଜୀବନ ଜିଇଁବାର ହିଁ ନାହିଁ। ଏମିତି କହିକି ରାହୁଲ ତାର ମନେ ମନେ ଚିନ୍ତା କଲା। ତା ପରଦିନ ସକାଳ ହେଲା ଆଉ ରାହୁଲ ଘର ଛାଡ଼ି ଚାଲିଯିବାର ନିଷ୍ପତ୍ତି ନେଲା। ଆଉ ସକାଳୁ ସକାଳୁ ରାହୁଲ ଗୋଟିଏ ଚିଠିରେ ଲେଖିଦେଇ ସେ ଘର ଛାଡ଼ିକି ଚାଲିଗଲା। ସକାଳେ ଯେତେବେଳେ ରାହୁଲକୁ ତା ବାବା ତା ରୁମକୁ ଯାଇକି ଦେଖୁଛନ୍ତି, ତ ସେ ଚିଠିରେ ଲେଖିଦେଇଛନ୍ତି, ବାବା, ମୁଁ ଏ ଘରେ ଆଉ ରହିବାକୁ ଚାହେଁନି, କାହିଁକି ନା ତମେ ମୋର କୌଣସି କିଛି ବି ଅଭାବକୁ ପୂରଣ କରିପାରିଲନି। ନା ମୁଁ ପାଠ ପଢ଼ିବା ପାଇଁ ତମେ ମୋତେ କଲେଜରେ ଆଡ଼ମିସନ୍ କରିପାରିଲ, ନା ଏବେ କିଛି ବି। ଯଦି ମୁଁ ସବୁବେଳେ ଏମିତି ଅସୁବିଧାରେ ଚଳିବି, ତାହେଲେ ମୋର ଏ ଦୁନିଆରେ ବଞ୍ଚିବା ବି କିଛି ବି ଦରକାର ନାହିଁ। ଆଉ ମୁଁ ଯାଉଛି, ଏବେ ମୁଁ ଟଙ୍କା ନିଜେ ରୋଜଗାର କରିବି ଆଉ ମୁଁ ନିଜେ ଦିନେ ନା ଦିନେ ବଡ଼ ମଣିଷ ହେବି। ଆଉ ରାହୁଲ ଏଇସବୁ ଯେତେବେଳେ ରାହୁଲ ବାପା ପଢ଼ିଲେ, ସେ ତା ଆଖିରୁ ପୁରା ଲୁହ ଝରିଗଲା। ଏପଟେ ରାହୁଲ ଘର ଛାଡ଼ିକି କିଛି ବାଟ ଚାଲିକି ଆସିଲା ପରେ ସେ ଚିନ୍ତା କଲା, ମୁଁ ଏତେ ଛୋଟ ଲୋକ ହେବାକୁ ଚାହେଁନି। ମୁଁ ଦିନେ ନା ଦିନେ ନିଶ୍ଚୟ ବଡ଼ ଲୋକ ହେବି ଆଉ ମୋ ପାଖରେ ଧନ ସମ୍ପତ୍ତି, ଗାଡ଼ି ବଙ୍ଗଳା ସବୁ କିଛି ଥିବ। ତ ଏମିତି ଯେତେବେଳେ ରାହୁଲ କିଛି ବାଟ ଚିନ୍ତା କରି କରି ଯାଉଥିବ, ବାସ୍ ସେତିକି ବେଳେ ଗୋଟିଏ ଭଦ୍ର ବ୍ୟକ୍ତି ରାହୁଲ ସହିତ ଦେଖାହବ। ତ ସେତେବେଳେ ଭଦ୍ର ବ୍ୟକ୍ତି ଜଣକ ରାହୁଲକୁ କହିବ, ଆରେ ବାବା, ତମେ ଏତେ ଖରାରେ କୁଆଡ଼େ ଚାଲି ଚାଲି ଯାଉଛ? ରାହୁଲ କହିବ, ଆପଣ ମୋତେ ଏମିତି କାହିଁକି ପଚାରୁଛନ୍ତି? ମୋର କିଛି ପ୍ରୋବ୍ଲେମ୍ ହେଇଛି, ମୋର କିଛି ସମାଧାନ ନାହିଁ, ତେଣୁକରି ମୁଁ ଚାଲି ଯାଉଛି। ମୋର ନିଜେ କିଛି ଟଙ୍କା ପଇସା ରୋଜଗାର କରିବି ଆଉ ଦିନେ ନା ଦିନେ ବଡ଼ ମଣିଷ ହେବି। ଭଦ୍ର ବ୍ୟକ୍ତି ଜଣକ କହିଲେ, ଆଚ୍ଛା, ଠିକ୍ ଅଛି, ତମେ ତାହେଲେ ତମ ଲାଇଫରେ ଦିନେ ନା ଦିନେ ଗୋଟିଏ ବଡ଼ ମଣିଷ ହେବାକୁ ଚାହୁଁଛ। ଆଚ୍ଛା, ମୋତେ କହିଲ, ତମେ ବଡ଼ ମଣିଷ କାହିଁକି ହେବାକୁ ଚାହୁଁଛ? ରାହୁଲ କହିଲା, ମୁଁ ବଡ଼ ମଣିଷ ଏଇଥିପାଇଁ ହେବାକୁ ଚାହୁଁଛି, କାହିଁକି ନା ମୁଁ ବଡ଼ ମଣିଷ ହେଲେ ମୋ ପାଖରେ ଟଙ୍କା ପଇସା, ଘର ବାଡ଼ି ସବୁ କିଛି ଥିବ ଆଉ ମୋତେ ଆନନ୍ଦ ମିଳିବ, ଖୁସି ମଧ୍ୟ ମିଳିବ। ତ ସେତେବେଳେ ଭଦ୍ର ବ୍ୟକ୍ତି ଜଣକ କହିଲେ, ଠିକ୍ ଅଛି, ମୁଁ ତୁମକୁ ସାହାଯ୍ୟ କରିବି ବଡ଼ ମଣିଷ ହେବା ପାଇଁ। ବାସ୍ ମୋ ସହିତ କିଛି ବାଟ ତମେ ଚାଲିବ ମୋ ହାତରେ ହାତ ଦେଇକି? ରାହୁଲ କହିଲା, ଯଦି ଆପଣ ମୋତେ ବଡ଼ ମଣିଷ ହେବା ପାଇଁ ସାହାଯ୍ୟ କରିବେ, ତାହେଲେ ମୁଁ ତମ ହାତ ଧରିକି କାହିଁକି ଚାଲିବିନି? ତ ଚାଲନ୍ତୁ, ଆମେ ଯିବା। ସେ କିଛି ବାଟ ଭଦ୍ର ବ୍ୟକ୍ତି ସହିତ ଚାଲିଗଲା ପରେ ଭଦ୍ର ବ୍ୟକ୍ତି ଜଣକ ଗୋଟିଏ ଏମିତି ସୁନ୍ଦର ଜାଗାକୁ ନେଇଗଲେ, ଯେଉଁଠି ଥିଲା ବହୁତ ବଡ଼ ଗୋଟିଏ କୋଠା ଘର। ଆଉ ସେ କୋଠା ଘର ଝରକା ପାଖରେ ଗୋଟିଏ ପୁଅ ଥିଲା ଏବଂ ସେ ପୁଅଟି ତା ଆଖିରେ ଲୁହ ଝରୁଥିଲା। ରାହୁଲକୁ ଭଦ୍ର ବ୍ୟକ୍ତି ଜଣକ କହିଲା, ଆରେ ରାହୁଲ, ତମେ ସେ ଝରକାରେ ଦେଖୁଛ ଯୋଉଠି ସେ ପିଲାଟି କାନ୍ଦୁଛି? ସେ କାହିଁକି କାନ୍ଦୁଛି କହିଲ? ତ ସେତେବେଳେ ରାହୁଲ କହିଲା, କେଜାଣି, ମୁଁ କେମିତି ଜାଣିବି ସେ ପିଲାଟି କାହିଁକି କାନ୍ଦୁଛି? ଭଦ୍ର ବ୍ୟକ୍ତି ଜଣକ କହିଲା, ତା ପାଖରେ ତ ସବୁକିଛି, ଟଙ୍କା ପଇସା ସବୁକିଛି ଅଛି, ଏତେ ବଡ଼ ଘର ଅଛି, ତଥାପି ସେ ତା ଆଖିରେ ଲୁହ କାହିଁକି? ସେ ତା ପାଖରେ ଏମିତି କେଉଁ ଜିନିଷଟା ନାହିଁ ଯେ ସେ ସେଥିପାଇଁ ଆଖିରେ ତାର ଲୁହ ଝରୁଛି? ସବୁକିଛି ଥାଇ ମଧ୍ୟ ତାକୁ କିଛି ନଥିଲା ପରି ଲାଗୁଛି। ତ ସେତେବେଳେ ଭଦ୍ର ବ୍ୟକ୍ତି ଜଣକ ପୁଣି ରାହୁଲକୁ କହୁଛନ୍ତି, ତମେ ଜାଣିଛ, ତା ପାଖରେ ସବୁକିଛି ସିନା ଅଛି, କିନ୍ତୁ ତାର ବାପା ମା ତାଙ୍କ ପାଖରେ ନାହାନ୍ତି। ଆଉ ତା ବାପା ମା ଗୋଟିଏ ଆକ୍ସିଡେଣ୍ଟରେ ଏ ଦୁନିଆରୁ ଚାଲି ଯାଇଛନ୍ତି, ଆଉ ସେଇଥିପାଇଁ ସେ ସେ ଝରକା ପାଖରେ ବସିକି ଲୁହ ଗଡ଼ଉଛି। ତ ସେତେବେଳେ ରାହୁଲ ତାର ବଡ଼ ମଣିଷ ହେବାର ସବୁ ସ୍ୱପ୍ନ ଦୂରେଇ ଗଲା ଆଉ ଟଙ୍କା ପଇସାର ମାନେ ସବୁ କିଛି ଭୁଲିଗଲା। ସେ ନିଜ ମନେ ମନେ ଚିନ୍ତା କଲା, କ'ଣ ଏସବୁ ସତ? ତ ସେ ମନେ ମନେ ଚିନ୍ତା କରୁ କରୁ ଯେତେବେଳେ ପଛକୁ ବୁଲିକି ଦେଖୁଛି, ତ ସେତେବେଳେ ସେ ଭଦ୍ରଲୋକ ଆଉ ତା ପାଖରେ ନାହିଁ। ତ ସେଠି ସବୁକିଛି ସେ ପୁରା ଆଶ୍ଚର୍ଯ୍ୟ ହେଇଗଲା ଆଉ ସେ ଭାବିଲା, ବୋଧେ ଏ ହିଁ ଜଗନ୍ନାଥ ଆଉ ମୋତେ କିଛି ନା କିଛି ଗୋଟେ ସୂଚନା ଦେଇକି ସେ ଚାଲିଗଲେ ଆଉ ଏଇଟା ମୋତେ ଶିଖେଇ ଦେଲେ ଯେ ଟଙ୍କା କି ବଡ଼ ଧନୀ କି ବହୁତ ବଡ଼ ବିଲ୍ଡିଂ ଥିଲେ କେହି ଖୁସିରେ ନାହାନ୍ତି। ଯଦି ବାପା ମା ପାଖରେ ଅଛନ୍ତି, ଆଉ ଗରିବ ପରିବାର ହେଇଥାଉ ନା କାହିଁକି, ଯଦି ବାପା ମା ତମ ସାଥିରେ ଅଛନ୍ତି ଆଉ ବାପା ମାଙ୍କର ଆଶୀର୍ବାଦ ତମ ସାଥିରେ ଅଛି, ତମେ ଦିନେ ନା ଦିନେ ସବୁକିଛି ପାଇପାରିବ। ବାସ୍, ଏଇଆ ଭାବିକି ରାହୁଲ ସେଦିନ ଘରକୁ ଚାଲି ଆସିଲା। ଘରକୁ ଚାଲି ଆସି ତା ବାପାଙ୍କୁ ସବୁ ସତ କହିଦେଲା। ତା ବାପା କହିଲେ, ବାବାରେ, ମୁଁ ତୋତେ କ'ଣ କହିଥିଲି? ଜଗନ୍ନାଥ ଅଛନ୍ତି ମାନେ ସବୁକିଛି ସମସ୍ୟା ଅଛି ଆଉ ସମସ୍ୟାର ସମାଧାନ ମଧ୍ୟ ବାଟ ସେ ଦେଖେଇବେ। ତ ଦେଖିଲେ ତ କାଳିଆଙ୍କର ଏସବୁ କ'ଣ ଲୀଳା, ସେ କ'ଣ ତାଙ୍କର ଭକ୍ତଙ୍କୁ କେତେ ପରୀକ୍ଷା ନେଉଛନ୍ତି ଆଉ ପରୀକ୍ଷାରେ ସେ ଶେଷରେ ପରୀକ୍ଷାର ସଫଳ ମଧ୍ୟ ସେ ଦେଖେଇ ଦେଉଛନ୍ତି। ତ ଏଇ ଥିଲା କାହାଣୀ ଆଜିର। ତ ଦେଖାହେବ ଆଉ ଗୋଟିଏ ନୂଆ କାହାଣୀକୁ ନେଇକି ଆପଣମାନଙ୍କ ପାଖକୁ ମୁଁ ପୁଣି ଥରେ ଫେରିବି। ନମସ୍କାର, ଜୟ ଜଗନ୍ନାଥ।